ଆଜି ହେଉଛି ଦେବଦେବ ମହାଦେବଙ୍କ ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ପଶ୍ଚିମ ଓଡ଼ିଶାର ସମ୍ବଲପୁର ସହିତ ବଲାଙ୍ଗୀର ଜିଲ୍ଲାରେ ଏହି ଯାତ୍ରା ଅନେକ ବର୍ଷରୁ ମହାସମାରୋହରେ ପାଳିତ ହୋଇଆସୁଛି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ରୋଗ ଯୋଗୁଁ ବଲାଙ୍ଗୀର ଜିଲ୍ଲାରେ ଶୀତଳଷଷ୍ଠୀ ଯାତ୍ରାକୁ ଜିଲ୍ଲା ପ୍ରଶାସନ ତରଫରୁ ବନ୍ଦ କରାଯାଇଛି। ବଲାଙ୍ଗୀର ସହରରେ 5ଟି ଯାତ୍ରା କମିଟି ତରଫରୁ ଶୀତଳଷଷ୍ଠୀ ଯାତ୍ରାକୁ ଧୁମଧାମରେ ପାଳନ କରିଥିବା ବେଳେ ଏ ବର୍ଷ କିନ୍ତୁ ସବୁ ଫିକା ପଡ଼ିଛି। ଜିଲ୍ଲାର ସମସ୍ତ ଶୈବପୀଠରେ ପ୍ରଶାସନ ତରଫରୁ ମନ୍ଦିର ନ ଖୋଲିବା ଏବଂ ଶୀତଳଷଷ୍ଠୀ ଯାତ୍ରା ପାଳନ ନ କରିବା ପାଇଁ ନୋଟିସ୍ ଲାଗିଥିବା ଦେଖିବାକୁ ମିଳିଥିଲା। ମନ୍ଦିର ଭିତରେ ପୂଜକମାନେ ଦେବନୀତି ଅନୁସାରେ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ସମ୍ପାଦନ କରିଥିବା ବେଳେ ସମସ୍ତ ମନ୍ଦିର ଜନଶୂନ୍ୟ ହୋଇ ଖାଁ ଖାଁ ଲାଗୁଥିଲା। କରୋନା ଯୋଗୁଁ ଏ ବର୍ଷ ଶୀତଳଷଷ୍ଠୀ ଯାତ୍ରା ପାଳନ ହେଉନାହିଁ ବୋଲି ପୂଜକମାନେ ସୂଚନା ଦେଇଛନ୍ତି।
ଏ ବର୍ଷ ପ୍ରଶାସନ ତରଫରୁ କୌଣସି ନିର୍ଦ୍ଦେଶନାମା ପାଳନ କରବାର୍ ଲାଗି ନାଇଁ ଆସି, ଆଉ ଯେନ୍ କମିଟି ବାଲେ ଯାଇଥିଲେ ତାଙ୍କୁ ବି ପ୍ରଶାସନ ଅର୍ଡ଼ର ନାଇଁ ଦେଇ। ଅତଏବ ଆମେ ପୂଜକମାନେ ନିଷ୍ପତ୍ତି ନେଇଛୁ ଯେ ଆମର୍ ଭିତରେ ଡିସାଇଡ଼୍ କରିକି ଆମେ ପୂଜାବିଧିଟା ଅନୁଷ୍ଠିତ କରିବୁ।
ହେଉଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ମହାନ ପର୍ବ ଶୀତଳଷଷ୍ଠୀ ପର୍ବ। ଏହି ଶୀତଳଷଷ୍ଠୀ ପର୍ବକୁ ପଶ୍ଚିମ ଓଡ଼ିଶାବାସୀ ମହା ଆଡ଼ମ୍ବରରେ ପାଳନ କରୁଥିବା ବେଳେ, ମହା ଆଡ଼ମ୍ବରରେ ଉତ୍ସବ ପାଳନ କରୁଥିବା ବେଳେ, ସାରା ଅଞ୍ଚଳ ଉତ୍ସବ ମୁଖର ହେଉଥିବା ବେଳେ ଏ ବର୍ଷ କିନ୍ତୁ କରୋନା ପାଇଁ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ଦେଖନ୍ତୁ, ଆମେ ଅଛୁ ସିଧାସଳଖ ଭାବରେ ବର୍ତ୍ତମାନ ଅଛୁ ଆମେ ଭଦ୍ରାପାଲିର ଶିବ ମନ୍ଦିରରେ। ଆପଣ ଦେଖିପାରୁଥିବେ ଶିବ ମନ୍ଦିରର ଦୃଶ୍ୟ। ଦେଖନ୍ତୁ, ଶିବ ମନ୍ଦିରରେ ତାଲା ପଡ଼ିଛି। ସେ ମନ୍ଦିରରେ କେବଳ ପୂଜକ ପୂଜା କରି ରୀତିନୀତି ଅନୁଯାୟୀ ଯେଉଁଟାକି ଦେବ ପ୍ରଥା ଅଛି, ଯେଉଁଟାକି ଦେବ ପ୍ରଥା, ଯେଉଁ ବିବାହର ଯେଉଁ ପ୍ରଥା ଅଛି, ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବକୁ ମନ୍ଦିର ଭିତରେ ହିଁ ପୂଜକ ସମାପନ କରିଛନ୍ତି ଏବଂ ଏ ଅଞ୍ଚଳରେ କୌଣସି ଶ୍ରଦ୍ଧାଳୁ ମଧ୍ୟ ଏଠି ଆସୁନାହାନ୍ତି। ଏବଂ ଆଉ ଗୋଟିଏ ଆପଣଙ୍କୁ ସୂଚନା ଦେବି, ବଲାଙ୍ଗୀରରେ ଯେହେତୁ 5ଟି ପୂଜା କମିଟି ତରଫରୁ ଏହି ଯାତ୍ରାକୁ ମହା ଆଡ଼ମ୍ବରରେ ଆୟୋଜନ କରୁଥିଲେ, କିନ୍ତୁ ଏ ବର୍ଷ ଜିଲ୍ଲା ପ୍ରଶାସନ ପକ୍ଷରୁ କାହାକୁ ଅନୁମତି ମିଳିନାହିଁ ପୂଜା କରିବା ପାଇଁ କିମ୍ବା ଏହି ଯାତ୍ରା କରିବା ପାଇଁ। ତେଣୁକରି କଥାରେ ଅଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, ଏ କରୋନା ଯୋଗୁଁ ଶିବ ଭଗବାନଙ୍କ ବିବାହ ମଧ୍ୟ ବାତିଲ ହେଇଛି। ବଲାଙ୍ଗୀରରୁ ରାଧେଶ୍ୟାମ ହାତୀ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।